ପଞ୍ଚଭୂତରେ ଲୀନ ହେଲା ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ଅବିସ୍ମରଣୀୟ ହୋଇ ରହିବ ଓଡ଼ିଶା ସହ ଜେଟଲୀଙ୍କ ସମ୍ପର୍କ, ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି, ତଥାପି 5 ଜିଲ୍ଲାରେ ନିଅଣ୍ଟିଆ ପରିସ୍ଥିତି। ବାଲେଶ୍ୱର ଏବଂ ଦେବଗଡ଼ରେ 31% କମ୍। ସେପଟେ ଆସନ୍ତା 28ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଓ ମୁକାବିଲା ନେଇ ପ୍ରସ୍ତୁତ ହେବ ନୂଆ ବ୍ଲୁ ପ୍ରିଣ୍ଟ। କାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ନକ୍ସଲ ପ୍ରଭାବିତ ରାଜ୍ୟ ସହ ବୈଠକ। ଯୋଗଦେବେ ଓଡ଼ିଶା ସମେତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୋଗାଯୋଗ ଏବଂ ଟେଲି ଡେନ୍ସିଟି ବୃଦ୍ଧି ସହ କେନ୍ଦ୍ରୀୟ ବଳ ବାବଦ ଖର୍ଚ୍ଚ ପ୍ରସଙ୍ଗ ଉଠାଇପାରେ ଓଡ଼ିଶା। 5T ତ୍ୱରାନ୍ୱିତ କରିବାକୁ ରକେଟ୍ ସ୍ପିଡ୍ରେ ବଢ଼ୁଛନ୍ତି ମୁଖ୍ୟ ଶାସନ ସଚିବ। ସେପ୍ଟେମ୍ବର 15 ସୁଦ୍ଧା ଚାର୍ଟର ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ 1 ସୁଦ୍ଧା କର୍ମଚାରୀଙ୍କ ପଦୋନ୍ନତି ପାଇଁ ତିଆରି ହେବ ସ୍ପଷ୍ଟ ନୀତି। 5Tକୁ ନେଇ ଚାଲିଛି ମାନସ ମନ୍ଥନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। ମନୁଷ୍ୟକୃତ ନା ଦୁର୍ଘଟଣା, ଚାଲିଛି ତଦନ୍ତ। ପୋଡ଼ିଗଲା ପ୍ରାୟ 10 ମିଟର ପର୍ଯ୍ୟନ୍ତ ସିନ୍ଥେଟିକ୍ ଜାଲି ବ୍ୟାଗ୍। 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପ୍ରକଳ୍ପ। କେନ୍ଦୁଝରରେ ବିପଦରେ ଗଜରାଜ। ମାଇନିଂ ରାସ୍ତା କାଟୁଛି ହାତୀଙ୍କ କରିଡର। ଜିଲ୍ଲାରେ ଗତ 10 ବର୍ଷ ଭିତରେ ଗଲାଣି ପାଖାପାଖି 25ଟି ହାତୀଙ୍କ ଜୀବନ। ସୁରକ୍ଷିତ ନୁହଁ ଗଜରାଜଙ୍କ ଚଲାପଥ। ଏବଂ ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଲେ ପିଭି ସିନ୍ଧୁ। ପ୍ରଥମ ଭାରତୀୟ ଭାବରେ ରଚିଲେ ଇତିହାସ। ସେପଟେ ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ ଡବଲ ଗୋଲ୍ଡ ଆଣିଲେ ଓଡ଼ିଆ ତାରକା ପ୍ରମୋଦ ଭଗତ।